Hello, hi, good morning, Jay Jagannath. Welcome back to my channel Smile with Raja. ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ବହୁତ ସହଜରେ ପହଞ୍ଚାଇ ପାରିବ। ଆଉ ଭିଡ଼ିଓଟି ଦେଖନ୍ତୁ, ଗୋଟେ ଲାଇକ୍ କରିବାକୁ ଭୁଲିବେନି ଆଉ ପ୍ଲିଜ୍ କମେଣ୍ଟରେ ଜଣାଇବେ କେମିତି ହେଇଛି ଭିଡ଼ିଓଟି। ଆଉ ଏବେ 8:30 ହେଇଗଲାଣି। ସକାଳେ 6:30ରେ ଉଠିଲି ମୁଁ। ତାପରେ ଆଜି ବ୍ଲଗ୍ ଷ୍ଟାର୍ଟ କଲିନି ମର୍ଣ୍ଣିଂରୁ। ତ ଉଠିଲା ପରେ କ'ଣ ହେଲା ନା, ମାନେ କାରଣ ପାଇଁ କେଜାଣି ବେକ ପୁରା ଦରଜ ଲାଗିଲା, ମାନେ ଏମିତି ପାଣି ବି ପିଇ ହେଲାନି ସକାଳୁ। ତାପରେ ଥଣ୍ଡା ଟିକେ ହେଇଯାଇଛି ମୋତେ। ଉଠିକି ଆଉ ମାନେ ଖାଇବାକୁ ବନେଇବାକୁ ଇଚ୍ଛା ହେଲାନି, ତ ରୁମ୍ ଝାଡ଼ୁ ମାରି ଦେଇକି ପୋଛା ଟିକେ କରିଦେଇକି ବସିଲି, ଚା ଟିକେ କରିକି ପିଇଲି। ତାପରେ କ'ଣ କଲି ନା, ପୁଅକୁ ମାର୍କେଟରୁ ଯାଇକି ଇଟଲି ନେଇ ଆସିଲି ଆଉ ପୁଅ ଇଟଲି ଖାଇଲା ଆଉ ନେଇକି ଗଲା। ତ ମୋ ଭାଇ ଗାଧୋଇ ସାରିଲା, ତାକୁ କହିଲି ଯେ ଛତୁଆ ଖା। ସେ ତାର କ'ଣ କହିଲା, ମୁଁ ଖାଇବିନି। ତାର ବି ଟିକେ ଲେଟ୍ ହେଇଗଲା, ତ ସିଏ ସେଥିପାଇଁ ପଳେଇଲା। ତାପରେ କ'ଣ କଲି ନା, ଗାଧେଇ ଗଲି। ଗାଧେଇ ଆସି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯାଉଛି ଠାକୁର ପୂଜା କରିବି, କାହିଁକି ନା ଗେଣ୍ଡୁ ଫୁଲ ଆସିଛି ଏତେ ଏତେ ବଡ଼ ଯେ ମାନେ ଲୋଭ ସମ୍ଭାଳି ହେଉନି, କେମିତି ପୂଜା କରିବି। ଚାଲନ୍ତୁ ଦେଖିବା କେମିତି ଗେଣ୍ଡୁ ଫୁଲ ଆସିଛି। ମାନେ 20 ଟଙ୍କାରେ ସେ ଏତେ ଗେଣ୍ଡୁ ଫୁଲ ଦେଇଛି, ମାନେ ବିଶ୍ୱାସ କରିପାରିବେନି ଆପଣମାନେ। ଏତେ ସୁନ୍ଦର ଫୁଲ ଆସିଛି ପୂଜା ହେବା ପାଇଁ, ବାପରେ! ମାନେ 20 ଟଙ୍କାରେ, ମାନେ ବିଶ୍ୱାସ କର ନା, ମନ ମାନେ ଏମିତି ହେଉଛି ଯେ କ'ଣ କରିବି ମୁଁ ଜାଣିପାରୁନି, କେମିତି ଠାକୁରଙ୍କୁ ଆଗେ ସଜେଇବି। ଫୁଲ ଦେଖିଲେ ବହୁତ ଲୋଭ ହୁଏ, କାହିଁକି ନା ଏଠି ସବୁଦିନ ଫୁଲ ତ ମିଳେନି, ମାନେ କିଣିକି ଆଣିବା ପାଇଁ ପଡ଼େ। ଆଉ ଦେଖନ୍ତୁ ଫୁଲ ଦେଖିଲେ ନା କେତେ ଫୁଲ ଆସିଛି, କାହିଁକି ନା ଏଠି ମାନେ ଫୁଲ ମିଳେ, ମାନେ ଏମିତି କିଣିକି ଆଣିବାକୁ ପଡ଼େ, ସେମିତି ତ ଫୁଲ ମିଳିବନି ଆଉ ସବୁଦିନ ତ କିଣିବା ସମ୍ଭବ ନୁହେଁ। ତ ସେଥିପାଇଁ କ'ଣ ହୁଏ, କାହିଁକି ନା ଫୁଲ ରେଟ୍ ଏପଟରେ ବି ଟିକେ ବହୁତ ଅଛି, ତ ସେଥିପାଇଁ କିଣି ହୁଏନି। ଏଇ ଫୁଲଟା କ'ଣ ହେଇଛି ନା, ଜଣେ ରିଲେଟିଭ୍ ସିଏ ମାନେ କ'ଣ କଲେ ନା, ଜଣାଶୁଣା ଯେହେତୁ ସେମାନେ କମ୍ ପଇସାରେ 20 ଟଙ୍କାରେ ଦେଇ ଦେଇଥିଲେ। କେବଳ ସୋମବାର ଆଉ ଗୁରୁବାର ମୁଁ ଫୁଲ କିଣିକି ଆଣେ, ସତ କହିବାକୁ ଗଲେ, ଆଉ ସବୁଦିନ ନାହିଁ। ଆଉ ଯଦି ଗେଣ୍ଡୁ ଫୁଲ ଆସିଲା ତ ମୁଁ ଠାକୁରଙ୍କୁ ଗୋଟେ ଦେଇଥିବି, ଆଉ ତାପରେ ତାକୁ କାଢ଼ିକି ଫୋପାଡ଼ିବାକୁ ଇଚ୍ଛା ହୁଏନି। ତ କ'ଣ କରେ ନା, ଠାକୁର ଥାକରେ ମୁଁ ସଜେଇକି ରଖି। ଦେଖନ୍ତୁ, ସେ ଆଗରୁ ଆସିଥିଲା ଆମର ଗୁରୁବାର ଦିନ, ସେ ଫୁଲ ହିଁ ଅଛି, ତ ସେଥିପାଇଁ। ଆଉ ଏବେ ଯାଉଛି ଠାକୁରଙ୍କୁ ପୋଛିବି, ଫୁଲ ସଜେଇ ସାରି ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୋର ପୂଜା ସରିଗଲା, ମନ ପୁରା ଶାନ୍ତି ପୂଜା କରିକି। ଆଉ ଯାଉଛି ଏବେ ମେଡ଼ିସିନ ଖାଇବି ଆଉ କ'ଣ ଟିକେ ଜଳଖିଆ କରିସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ବ୍ଲଗ୍ ବନ୍ଦ କରିଦେଇ ଷ୍ଟାର୍ଟ କରିନଥିଲି। ଏବେ ଇଭିନିଂ ହେଇଗଲାଣି। କପଡ଼ା ସବୁ ତୋଳିକି ଆଣିକି ଏଠି ରଖିଲି। କାଲିର କପଡ଼ା ସବୁ ସଫା କରିଥିଲି, ଆହୁରି କପଡ଼ା ଅଛି ଆଜି, ତାକୁ ବି ମେସିନ୍ ଦେହ ତାକୁ ପକାଇ ଦେଇଛି। 6:20 ହେଇଗଲାଣି ଆଉ ମୁଁ ରୁଟି ସନ୍ତୁଳା କରିବି, ସେଥିପାଇଁ ସନ୍ତୁଳାଟା ବସେଇ ଦେଇଛି। ସନ୍ତୁଳା ହେଇସାରୁ ତାପରେ ଅଟା ଫଟା ଦଳିବି। ଆଉ ଚା ଟିକେ କରିକି ବି ପିଇଥିଲି। ତାପରେ ଯାଉ ଦେଖେ ପୁଅ କ'ଣ କରୁଛି ବାହାରେ। ତ ଏଇଠି ମୁଁ କପଡ଼ା ସବୁ ତୋଳିକି ନେଇଥିଲି ଆଉ କ୍ଲିପ୍ ପୁରା ଅଛି, ତାକୁ କ୍ଲିପ୍ ବି ନେଇଯିବି। ପୁଅକୁ ଡାକୁଛି, ସେ ଟୋଟାଲି ଶୁଣୁନି, ତାର ଖେଳିବାରେ ପୁରା ବିଜି, କାହିଁକିନା ଆଜି ଏକ୍ଜାମ୍ ଫିନିଶ୍ ହେଇଗଲା ତାର। ଆଉ ଏଠି କ୍ଲିପ୍ ନ ନେଲେ କ'ଣ ହେବ ନା, କ୍ଲିପ୍ ପୁରା ଥିବ, କିଏ କୁଆଡ଼େ ନେଇକି ହିଁ ପଳାଉଛି। ହଁ, ଗୋଟେ ମାସରେ ହିଁ ଗୋଟେ ପ୍ୟାକେଟ୍ କ୍ଲିପ୍ ଯାଉଛି। କ୍ଲିପ୍ ଆଣିକି ଥୋଇଦେଲି। ତାପରେ ଏବେ ଯିବି, କ'ଣ କରିବି ନା, କପଡ଼ା ସବୁ ଫୋଲ୍ଡ କରି ରଖିବି। ଚାଲନ୍ତୁ କପଡ଼ା ଫୋଲ୍ଡ କରି ନେବା।
ଏଇଠି ଦେଖିଲ ଏଇଠି।
କ'ଣ ହେଇଛି ତୋର?
ସ୍କୁଲରେ ଏଇଠି କୋଉଠି, ହଁ, ସ୍କୁଲରେ ଯାଉଥିଲି ନା, ଏ ଧକ୍କା ଦେଇଥିଲା, ହାତରେ ଯୋଉ ଷ୍ଟିଲ୍ ଅଛି ନା, ତ ଘଷି ହେଇଗଲା। ପୂଜା କିଏ ଦବ?
ତୁ ଦେବୁ, କିଏ ଦେବ?
ଆମେ ଦବୁ।
ତୁ ଦେଇଦେବୁ?
ନା।
କ'ଣ ପାଇଁ?
ତମେ ଦବ।
କିଏ ପୂଜା କରିଦେ। କ'ଣ ଖାଇବାକୁ ମାନେ କ'ଣ ଖାଇବୁ କହ?
ନଥିଙ୍ଗ।
ନଥିଙ୍ଗ କ'ଣ?
ଏ ପେଡ଼ା ଖାଉନୁ, ଟିକେ ଟେଷ୍ଟ କରୁନୁ।
ମାମା ଦେଲେ ତ।
ଥୁଆ ହେଇଛି।
ଦଉଛି।
ଟେଷ୍ଟ କରିବାକୁ ଇଚ୍ଛା ତ।
ତୁ କ'ଣ ଏବେ କ'ଣ ଖାଇବୁ କହ, ମୁଁ ସେଠି ମିକ୍ସଚର ଖାଇବୁ? ଚା ମିକ୍ସଚର?
ନା, ମିକ୍ସଚର ଖାଇଥିଲି ନା।
ମିକ୍ସଚର ଆଉ ଖାଇବୁନୁ?
ଖାଇଥିଲି ବା 10 ଟଙ୍କାର ଖାଇଥାନ୍ତି ରେ ମିକ୍ସଚର। କୋଉ ଚା କହିଲ? କ୍ଷୀର।
ହଁ।
ଓ, କାଲି ଖାଲି ପିଇବି କ୍ଷୀର। ବିସ୍କୁଟ ଅଛି କି? ବିସ୍କୁଟ। ହଁ ହଁ ମାମା।
ବହିପତ୍ର ନେଇ ଆସ, ଗୋଟେ ଜାଗା ରଖିଦେ। ସବୁ ଏଣୁ ତେଣୁ ହେଇକି ସବୁ ପଡ଼ିଛି।
ଦରକାର ନାହିଁ।
ଆଁ?
ଦରକାର ନାହିଁ।
କଣ ଦରକାର ନାହିଁ? ଦରକାର ନାହିଁ ମାନେ ଫୋପାଡ଼ି ଦବୁ ନା? ରୁମରେ ନେଇ ଆସ, ସବୁ ରୁମରେ ରଖିଦେବୁ ସବୁ। କଣ କହୁଛୁ?
ଏକା ବୁଲୁର।
ହଁ, ବୁଲୁ ପ୍ୟାଣ୍ଟ।
ଏ ପ୍ୟାଣ୍ଟ ସାର୍ଟ ଶୁଖିଯିବ ନା? ମୋର ଗୋଟେ ଇଏ ପ୍ୟାଣ୍ଟ ଅଛି ଏଥିର ଭିତରେ ଗୋଟେ। ନା, ସେଟା ନା ଭେଦା ହେଇନି, ସେଟା ଆଇରନ୍ ମାରିକି କରିବି। ନା, ସେ କଟନ୍ ଜିନ୍ସଟା ଆଇରନ୍ ମାରିଦେବି କାଲି ସକାଳୁ ମାରିକି।
ହଁ।
କ'ଣ ଗୋଟେ କପଡ଼ା ଦେନି, ଖାଲି କପଡ଼ା ଅଛି। ଆଖିଟା ଆଖିଟା ପୋଛି।
କଣ? ଦେଖିବା ଚାଲନ୍ତୁ କେତେ ବାଟ କ'ଣ ସବୁ ଗଲା। ଗୁନୁ, ପୁଣି ବାହାରକୁ କ'ଣ ପାଇଁ ଯାଇଛି? ତାକୁ ଏନି ଟାଇମ୍ ଆର ଗୋଟେ ଛୁଆ ଏନି ଟାଇମ୍ ଖେଳ। ଧୂପ ଦେବା ପାଇଁ ସବୁ ରେଡ଼ି କର ହେଲା। ପାଠ ସାଠ ନାହିଁ, ଖାଲି ସବୁବେଳେ ଖେଳ ଉପରେ ଖେଳ। ଏଇଠି ଦେଖନ୍ତୁ, ସନ୍ତୁଳା ବସେଇ ଦେଇଥିଲି, ସିମ୍ କରିଦେଇଥିଲି, ଫୁଟିଗଲା, ଫୁଟିନି ତ ଭଲସେ ଭଲସେ। ସନ୍ତୁଳା ବନେଇଦିଏ, ରୁଟି ସନ୍ତୁଳା ଟିକେ ଖାଇଦେବା। ଦେଖନ୍ତୁ, ପୁଅ ପୂଜା କରିସାରିଲାଣି, ଏବେ ପ୍ରାର୍ଥନା ବୋଲିବ ସିଏ। ଆପଣମାନେ ଦେଖନ୍ତୁ, ପୂଜା ସିଏ କଲା। ଏବେ ସେ ଆଳତି କରୁଛି। ହଁ, ସେମିତି ବୁଲ। ହଁ, ଭେରି ଗୁଡ୍। ରଖିଦିଅ ବାବା, ପୋଡ଼ିଯିବ ହାତ। ହଁ, ପ୍ରାର୍ଥନା ବୋଲିଦେ ଟିକେ, ବଡ଼ ପାଟିରେ ବୋଲିବୁ।
ॐ ଭୂର୍ଭୁବସ୍ୱଃ ତସ୍ମତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ପୁଣି।
ଓಂ ସାଇ।
ॐ ସାଇ ରାମ ଶ୍ରୀ ସାଇ ରାମ ହର ହର କୃଷ୍ଣ ରାଧେ ରାଧେ ଶ୍ୟାମ। ॐ ଭୂର୍ଭୁବସ୍ୱଃ, ଏଇଟା କହିଥିଲି ନା?
ହଁ, ତାପରେ ଓಂ ସାଇ ନମୋ ନମଃ।
ଓಂ ସାଇ ନମୋ ନମୋ।
ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ।
ଦୀପಂ
ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜନାର୍ଦ୍ଦନ ଜ୍ୟୋତି ହରେಂ ପାପಂ।
ଜ୍ୟୋତି ଦୀପಂ ସନ୍ଧ୍ୟାಂ ଦୀପಂ ନମସ୍ତୁତେ।
ହଁ, ଭେରି ଗୁଡ୍। ଦେଖନ୍ତୁ, ପୁଅର ପ୍ରାର୍ଥନା ହେଇଗଲା। ଛୋଟ ଛୁଆ, ସେ ଟିକେ ମଝିରେ ଭୁଲି ଯାଉଛି, ଆଉ ଯେଉଁଠି ଭୁଲି ଯାଉଛି ମୁଁ ତାକୁ କହିଦେଉଛି। ଏବେ ତାର ପୂଜା ସରିଲା, ତାପରେ ଏବେ ଯିବ, ଆଉ ଟିକେ ପରେ ସେ ପାଠ ପଢ଼ିବ। ପାଠ ପଢ଼ି ସାରୁ, ଆମେ ଖାଇଲା ପରେ ଆପଣମାନଙ୍କ ସହିତ କଥା ହେବୁ। ଆମର ଖାଇବା ରେଡ଼ି ହେଇଗଲା। ପିଠା ମାନେ ରୁଟି କରିଥାନ୍ତି, ତାପରେ ରୁଟି ଆଉ କଲିନି। ଭାବିଲି ପିଠା, ପୁଅ କହିଲା ଯେ ପିଠା କରିଦେ, ପିଠା ଖାଇଦେବା। ସେଥିପାଇଁ ଚକୁଳି ପିଠା, ସନ୍ତୁଳା ଆଉ ଆଳୁ ଭଜା। ଦେଖନ୍ତୁ, ଆମର ଖାଇବା ରେଡ଼ି। ଏବେ ପୁଅକୁ ମୁଁ ଖାଇବାକୁ ଦେଇଦିଏ। ବାବୁନି, ଆସେ ଏଠି। ଆଉ ଗୋଟେ ଦେଖ, ବସିକି କହୁଛି ମୋତେ ଖୋଇଦିଅ ବୁଢ଼ା। I ହଁ, ବସ ଖା। ସୁନା ପୁଅ ନା ଆଉ। ସେ ଦେଖ କେତେ କହୁଛି, ପ୍ଲିଜ୍ ପ୍ଲିଜ୍ ଖୋଇଦିଅ, ଥରେ ଖୋଇଦେବି।
ନା।
ହଁ।
ପୁରା।
ମାନେ ଗେମ୍ ଖେଳୁଛି ତ, ସେଥିପାଇଁ ମମି ଖୁଆଇଦେବା କର। ଠିକ୍ ଅଛି, ସମସ୍ତେ ଖାଇକି ଶୁଅନ୍ତୁ। କିଏ ଖାଇବ ଯଦି ଆସ, ପିଠା ଦୋସା।
କାର୍ଟୁନ ଦେଖିକି ଖାଇବୁ।
ଆଉ ଆଉ ଆମେ ଯାଉଛୁ ଖାଇଦିଅ, ଖାଇକି ଏବେ ଶୋଇବୁ।
କାର୍ଟୁନ ଦେଖ, ଆମର ମୋର ଖାଉ।
ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ କାଲି ସକାଳେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସେଥିପାଇଁ ବାବୁନି, ବାଇ କରିଦିଅ। କ'ଣ କହିବାର ଅଛି କହିଦେ, କହିଦେ ଗୋଟେ କ'ଣ। କାଲି ଆମକୁ କୁଆଡ଼େ ଯିବୁ? ଚିକେନ୍ ଯିବୁ ନା? କହିଦେନି। ତୁ ଯିବୁନୁ? ଠିକ୍ ଅଛି, ଆମେ ରହୁଛୁ, ବାଇ ବାଇ କରିଦେ।